ଆଚ୍ଛା ମାଙ୍କେ, ତୁମେ ଯେତେବେଳେ ଭିଡ଼ିଓ କର, ଭିଡ଼ିଓ ଲୋକ ଦେଖନ୍ତି, ସେ ଭିଡ଼ିଓ ସବୁ ରେକର୍ଡିଂ କିଏ କରେ?
ପାପା।
ସବୁ ଭିଡ଼ିଓ ପାପା ରେକର୍ଡିଂ କରନ୍ତି ନା ତୁମେ ବି ବେଳେ ବେଳେ ମୋବାଇଲ ଧରିକି ରେକର୍ଡିଂ କରିଛ ଗୋଟେ ଯୋଡ଼େ?
ନା, ମୋ ମମି ଆଉ ପାପା ବି। ମମି ଟିକେ ଟିକେ ପାରନ୍ତି, ଆଉ ଟିକେ ଟିକେ କରିପାରନ୍ତିନି। ପାପା ମାତ୍ର ପୁରା କରିପାରନ୍ତି।
ପାପା ପରଫେକ୍ଟ ନା ରେକର୍ଡିଂରେ ପୁରା ମାଷ୍ଟର ପାପା। ଆଉ ଦିଦି?
ଦିଦି।
ଦିଦି ନାହିଁ, ତମେ ବି ରେକର୍ଡିଂ କରନି। ଆଚ୍ଛା, ଯୋଉ ଷ୍ଟୋରି ହୁଏ ସବୁ, ସେ ଷ୍ଟୋରି ଆଇଡିଆ କିଏ ଦିଅନ୍ତି?
ପାପା ଆଉ ମମି।
ମିଶିକି। ତୁମେ ଗୋଟେ ଯୋଡ଼େ ଆଇଡିଆ ବି ଦେଇନ ଯେ ପାପା ଏମିତି କଲେ ହବ କି, ପାପା ଏଇଟା କରିବା କି? ଛୋଟ କେବେ ବି?
ନାଇଁ, ସେ କୁହେ, ସେ ଜାଣିପାରୁନି, ସେ କୁହେ, ସେ ତାର ନିଜ କନସେପ୍ଟ ଗୋଟେ ହେଲିକପ୍ଟର ଉପରେ କରୁଥିଲୁ ଯେ ସେ ମୋତେ ହଠାତ୍ ଆସି କହୁଛି, ବାପା, ହେଲିକପ୍ଟର ଉପରେ ଫ୍ୟାନ୍ ଲଗେଇ ସେ ଯେଉଁ ଲୋକଟା ବନେଇନି, ସେଟା ଗୋଟେ ବେକାରିଆ ଲୋକଟା। କ'ଣ ଲାଗେ ନା ହେଲିକପ୍ଟର ଉପରେ ଫ୍ୟାନ୍ଟା ଲଗେଇଛି, ଆରେ ଲୋକ ଭିତରେ ଗରମ ହେବେ ନା, ମୁଁ ବଡ଼ ହେବି, ମୁଁ ଗୋଟେ ହେଲିକପ୍ଟର ବନେଇବି, ମୁଁ ଫ୍ୟାନ୍ଟାକୁ ଭିତରେ ଲଗେଇବି, ଲୋକ ଟିକେ ପବନ ପାଆନ୍ତୁ।
ତ ହେଲିକପ୍ଟରଟା ଭୁଲ ଲଗେଇ ଦେଇଛି ନା ଉପରେ, ସିଏ ଲୋକ ଭିତରେ ବସୁଛନ୍ତି। ମାଙ୍କେ, କୋଉ ଡ୍ରେସ୍ ପିନ୍ଧିବା ପାଇଁ ବେଶୀ ଭଲ ଲାଗେ ତମେ?
ମତେ ସବୁ ଡ୍ରେସ୍।
ଫ୍ରକ୍ ପିନ୍ଧ ନା ଜିନ୍ସ ପିନ୍ଧ ନା କୋଉଟା ବେଶୀ ପସନ୍ଦ?
ମୁଁ ଜିନ୍ସ ବି ପିନ୍ଧେ, ଫ୍ରକ୍ ବି ପିନ୍ଧେ।
ପିନ୍ଧ। ଆଉ କଣ କଣ ସବୁ ପସନ୍ଦ?
ଆଉ ମୁଁ ଲେହେଙ୍ଗା ବି ପିନ୍ଧେ।
ଲେହେଙ୍ଗା, ୱାଓ, ଭୋଜିଥିଲେ ଲେହେଙ୍ଗା। ଆଉ ଶାଢୀ?
ଶାଢ଼ୀ, ହଁ।
ଶାଢୀ ପିନ୍ଧିଛ? ଏତେ କୁନି ବେବିଟା ଶାଢୀ ପିନ୍ଧୁଛ?
ସାନ ସାନ ଶାଢ଼ୀ ଆସୁଛି।
ନା ଶାଢୀକୁ କାଟିକି ସାନ କରାହେଇଛି?
ଅର୍ଡର କରାହଉଛି।
ଅର୍ଡର କରାହଉଛି ଭିଡିଓ ପାଇଁ, ଛୋଟ ଶାଢୀ ଆସୁଛି। କୋଉ କ୍ଲାସ ତମର ଏବେ?
LKG।
LKG। କଣ କଣ ସବୁ ପାଠ ପଢା ହଉଛି LKG ରେ?
ସବୁ ପାଠ ପଢା ହଉଛି।
ମୁଁ ପଚାରିବି ପ୍ରଶ୍ନ, କହିପାରିବ? ଏ ଫର?
ଆମ୍ବ।
ବି ଫର?
ବାଇଗଣ।
ଠିକ ପଢିଛ। ସି ଫର? ଚାପୁଡା ନା କଣ ଏଇଟା? ଚାପୁଡା।
ଚାପୁଡା।
ଏ ଫର ଆମ୍ବ, ବି ଫର ବାଇଗଣ, ସି ଫର ଚାପୁଡା। କିଏ ପଢିଛନ୍ତି ପାଠ ସବୁ?
ମୋ ପାପା।
ପାପା ପୁରା ବାଳୁଙ୍ଗା କରିଦେବେ ତମକୁ, ପୁରା ନଷ୍ଟ କରିଦେବେ ଯଦି ଏମିତି ପାଠ ପଢେଇବେ।
ପାଠ ନ ପଢ଼ିଲେ ଚାପୁଡ଼ା ଖାଏ ବୋଲି ସି ଫର ଚାପୁଡ଼ା ତାକୁ ଶିଖା ହେଇଛି।
ମାଙ୍କେ, ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ତମର, ସେଥିରେ ମମି ଗାଳି କରୁଛନ୍ତି ଦିଦିଙ୍କୁ ଆଉ ତମକୁ ଯେ ସକାଳୁ ବହି ଛୁଇଁନ, ଏଠି ବସିକି କ'ଣ କରୁଛ? ତମେ ବିକଳରେ ଯାଇକି ବହି ରାକରେ ବହି ଗୁଡ଼ା ଛୁଇଁ ଦଉଛ। ମମି, ମୁଁ ଛୁଇଁଦେଲି ବହି। କ'ଣ ଥିଲା ସେ ଭିଡ଼ିଓଟା? ମମି କ'ଣ କହିଲେ, ତମେ କ'ଣ କଲ?
ଆମେ ଖେଳୁଥିଲୁ, ମମି ଆସିଲେ, କହିଲେ କି କିଛି ପାଠ ପଢୁନ। ସେଇଟା ମୋ ପାପାକୁ ପଚାର, ମୁଁ ଜାଣିନି ସେଇଟା।
ନାଇଁ ନାଇଁ, ତମେ କୁହ, ସବୁ ବାପା କହିବେ, ତମେ ଟିକେ କୁହ।
ସେ ମାନେ
ତମେ ଯାଇକି ବହି ଛୁଇଁଥିଲ ନା?
ହଁ, ଉଠି ଯାଇକି ଦୌଡ଼ି ଯାଇକି ବହି
ବହିଟାକୁ ଛୁଇଁ ଦେଇଥିଲ, ମମି ମୁଁ ଛୁଇଁଛି, ମତେ ମାରନି।
ସେ ଦୌଡ଼ିଲା ବେଳେ ବି କାନ ବନ୍ଦ କରି ଯାଇଥିଲା, ଦେଖିଛନ୍ତି? ମାନେ କାଳେ ବଡ଼ ଦିଦିର କାନ ଧରା ହେଇଛି, କାଳେ ମୋ କାନ ଧରିଦେବେ। ଫାଷ୍ଟରେ କାନ ଧରିଛି, କାନ ଧରା ହେଇଛି, ମୋ କାନ କିଏ ନ ଧରେ। ଉଠିଗଲା, ବହି ଛୁଇଁଲା, ଯାଉ ମୁଁ ମୋର କାମ ଛିଡ଼େଇ ଦେଲି, ଆଉ ଏବେ ମମି କିଛି କହିପାରିବେନି।
ମାଙ୍କେ, ଏ ଯୋଉ ପାପା ମମି ସବୁବେଳେ ପାଠ ପଢ ବୋଲି କହନ୍ତି ନା?
ସେମାନେ ରାତିରେ ପାଠ ପଢନ୍ତି, କିନ୍ତୁ ମତେ ସବୁବେଳେ ପାଠ ପଢେ ବୋଲି କହୁଛନ୍ତି।
ସେମାନେ ପାଠ ପଢନ୍ତି, ବହି ଖୋଲି ଗୋଟେ ଗୋଟେ ବହି କେତେବେଳେ କେମିତି ବସି ପଢନ୍ତି?
ନା ନାଇଁ, ପାପା ଗୀତ ଲେଖୁଛନ୍ତି।
ଓ, ସେଇ ଯୋଉ ବହି ଧରିକି ବସନ୍ତି, ଗୀତ ବହି। କିନ୍ତୁ ସେମାନେ ବେଶୀ ପାଠ ପଢନ୍ତିନି ନା ସବୁବେଳେ? କିନ୍ତୁ ତମକୁ କହନ୍ତି ସବୁବେଳେ ପାଠ ପଢ ବୋଲି। ପଚାରିଛ କେବେ, ପାପା ତମେ ତ ପଢୁନ, ମମି ତମେ ତ ପଢୁନ?
ନାଇଁ, ମୁଁ ସେଇଟା କହେନି।
ନାଇଁ, ପଚାରିନ କେବେ ପାପାଙ୍କୁ? ଆଚ୍ଛା, ମମିଙ୍କୁ ରୋଷେଇରେ କେବେ ହେଲ୍ପ କରିଦେଇଛ?
ହଁ।
କ'ଣ କରିଦିଅ ହେଲ୍ପ?
ମୁଁ ଅଟା ଚକୁଡ଼େ ଆଉ ରୁଟି ବେଲେ ଆଉ ବାସନ ମାଜେ।
ବାସନ ମାଜ, ଆଉ ତରକାରୀ ବି କର ବେଳେ ବେଳେ?
ତରକାରୀ ମୁଁ କରେନି, ମମି କରନ୍ତି।
ଭଜା? ଭଜା, ତରକାରୀ, ପରିବା କାଟିବା?
ନାଇଁ, ମମି ତରକାରୀ କରନ୍ତି, ଭଜା କରନ୍ତି।